ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗ୍ରାମ ରୋଜଗାର ସେବକ ପାଇଁ କେତେ ଗୋଟି ପଦବୀ ଆସିଛି, ଭ୍ୟାକେନ୍ସିସ୍ ବାହାରିଛି। ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣ କେମିତି ଆପ୍ଲାଏ କରିବେ ଆଉ କେଉଁ ପିଲାମାନେ ଏଥିରେ ଆପ୍ଲାଏ କରିବେ, ସବୁ ବିଷୟରେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ପାଇପାରିବେ। ଆମ ଏଇ ଭିଡ଼ିଓରେ ଡେଲି ନୂଆ ଜବ୍ ଅପଡ଼େଟ୍ସ ଅପଲୋଡ଼ ହୁଏ। ତ ବନ୍ଧୁଗଣ, ଯେମିତି ଆପଣ ଦେଖିପାରୁଛନ୍ତି, ଏଠି ମୁଁ ୱେବସାଇଟ୍ରେ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଯେଉଁ ନୋଟିଫିକେସନ୍ ଅଛି, ଏଠି କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ମୁଁ ଆପଣଙ୍କୁ ପଢ଼ିକି ଜଣେଇବି, ତାପରେ ବୁଝେଇବି ମଧ୍ୟ। ଏଠି ଗ୍ରାମ ରୋଜଗାର ସେବକ ପଦବୀ ନିମନ୍ତେ ବିଜ୍ଞାପନ ପବ୍ଲିଶ ହେଇଛି। ଅନୁସୂଚିତ ବର୍ଗ ଓ ଭିନ୍ନକ୍ଷମ ନିମନ୍ତେ ଆପଣଙ୍କର ବୌଦ୍ଧ ଜିଲ୍ଲାରେ 20ଟି ଚୁକ୍ତିଭିତ୍ତିକ ଗ୍ରାମ ରୋଜଗାର ସେବକ ପଦବୀ ପୂରଣ ନିମନ୍ତେ 7000 ଟଙ୍କା ପାରିଶ୍ରମିକ ହିସାବରେ ସରକାରଙ୍କ ସମୟାନୁକ୍ରମେ ଅନୁମୋଦିତ ହାରରେ ନିମ୍ନମତେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଭିନ୍ନକ୍ଷମ ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଅଛି। ଏଠି ଆପଣ ଦେଖିପାରୁଛନ୍ତି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ମୋଟ ଆପଣଙ୍କର 20ଟି ଏଥିରେ ଭ୍ୟାକେନ୍ସି ବାହାରିଛି। ଏଥିରେ ମହିଳାମାନଙ୍କ ପାଇଁ ବି ସୁବର୍ଣ୍ଣ ସୁଯୋଗ ଅଛି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁମାନେ ଫିଜିକାଲି ଡିସେବଲ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଥିରେ ପୋଷ୍ଟ ଅଛି, ଗୋଟେ ପୋଷ୍ଟ ରଖାଯାଇଛି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିବେ। ମହିଳା ପୁରୁଷ ଉଭୟ ଆପ୍ଲାଏ କରିପାରିବେ। ବୟସ ଓ ଯୋଗ୍ୟତା କ'ଣ ଦରକାର? ପ୍ରାର୍ଥୀ ପ୍ରାର୍ଥିନୀଙ୍କ ବୟସ 1/1/2020 ସୁଦ୍ଧା 18ରୁ 40 ବର୍ଷ ହୋଇଥିବ। ପ୍ରାର୍ଥୀ ପ୍ରାର୍ଥିନୀ ଓଡ଼ିଶା ସରକାରଙ୍କ CHSE ଦ୍ୱାରା ପରିଚାଳିତ 10+2 ତତ୍ତୁଲ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ତାପରେ ତୃତୀୟରେ କ'ଣ ଅଛି? କମ୍ପ୍ୟୁଟରରେ ଓଡ଼ିଆ ଭାଷା ବ୍ୟବହାର ଜାଣିଥିବା ସହିତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ବିଶ୍ୱବିଦ୍ୟାଳୟରୁ ଓ ଲେଭେଲ୍ ଓ ତଦୁର୍ଦ୍ଧ୍ୱ ଯଥା PGDCA, BCA, MCA, MCA, MSc computer ବିଜ୍ଞାନ ଇତ୍ୟାଦି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଆପଣ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଅଛି, ଓଡ଼ିଆ ଭାଷାରେ ଯଦି ଆପଣ କମ୍ପ୍ୟୁଟର କରିଛନ୍ତି, ସେଇଟା ବି ଓ ଲେଭେଲରେ ଯଦି କରିଛନ୍ତି, ସେମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ପ୍ରାର୍ଥୀ ପ୍ରାର୍ଥିନୀ ବୌଦ୍ଧ ଜିଲ୍ଲାର ବାସିନ୍ଦା ହୋଇଥିବେ। ଆପଣ ବୌଦ୍ଧ ଜିଲ୍ଲାରେ ହିଁ ବାସିନ୍ଦା ପିଲା ଏଥିରେ ଆପ୍ଲାଏ କରିପାରିବେ। ଆବେଦନ ପ୍ରଣାଳୀ କ'ଣ ରହିବ? ସବିଶେଷ ବିବରଣ ପ୍ରାର୍ଥୀ ପ୍ରାର୍ଥୀ ବୌଦ୍ଧ ଜିଲ୍ଲାର ୱେବସାଇଟ୍, ଯେଉଁ ୱେବସାଇଟ୍ ମୁଁ ଓପେନ୍ କରିଥିଲି, ତାର ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ଯାଇପାରିବେ। ନିର୍ଦ୍ଧାରିତ ଫର୍ମ ଉପରୋକ୍ତ ସାଇଟ୍ରୁ ଡାଉନଲୋଡ଼ କରି ପ୍ରାର୍ଥୀ ପ୍ରାର୍ଥୀ ନିଜର ସମସ୍ତ ସଠିକ୍ ତଥ୍ୟ ପୂରଣ କରିବା ସହ ଆବଶ୍ୟକ କାଗଜପତ୍ର ସଂଲଗ୍ନ ରେଜିଷ୍ଟ୍ରି ଡାକରେ ଆପଣଙ୍କୁ ପଠାଇବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୂର୍ଣ୍ଣ ଭାବେ ପୂରଣ କରାଯାଇଥିବା ଦରଖାସ୍ତ ଗୁଡ଼ିକ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ବୌଦ୍ଧ, ପୋଷ୍ଟ ମୁରୁସୁଣ୍ଡି, ଜିଲ୍ଲା ବୌଦ୍ଧ, ପିନ୍ 7612014ଙ୍କ ନିକଟରେ ତାରିଖ 15/2/2020 ସୁଦ୍ଧା ପହଞ୍ଚିବା ଦରକାର। ଦରଖାସ୍ତ ଉପରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଗ୍ରାମ ରୋଜଗାର ସେବକ ପଦବୀ ନିମନ୍ତେ ଆବେଦନ ପତ୍ର ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖିତ କରିବାକୁ ପଡ଼ିବ। ତାପରେ ଏଠି ଆପଣ ଦେଇଛି, ସେଟା ହିଁ ଇଂଲିଶ ଭର୍ଜନରେ ଦିଆହେଇଛି। ଏଠି ଆପଣଙ୍କୁ ଏଇସବୁ ଡକ୍ୟୁମେଣ୍ଟସ୍ ସେଣ୍ଡ କରିବାକୁ ପଡ଼ିବ: Signature of the candidate on the application form, self attested copy of HSC matriculation, ତାପରେ +2 certificate, +2 marksheet, residential certificate, ତାପରେ self attested certificate computer proficiency O level, one self enveloped address, two recent self pass photo, copy of valid certificate. Reserved category ମାନେ ଏଥିରେ କାଷ୍ଟ ସାର୍ଟିଫିକେଟ୍ ଲଗାଇବେ, ତାପରେ ଓ ଲେଭେଲ୍ ସାର୍ଟିଫିକେଟ୍ ଲଗାଇବାକୁ ପଡ଼ିବ। Self attested copy of certificate supported by PWD ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟ ଆପ୍ଲିକେସନ୍ ସାର୍ଟିଫିକେଟ୍ ଏଥିରେ ଆଟାଚ୍ କରିକି ପଠାଇବାକୁ ପଡ଼ିବ। ଏଠି ଫର୍ମ ଦିଆହେଇଛି, ଏଇ ଫର୍ମଟା ଡାଉନଲୋଡ଼୍ କରିନେବେ। କରିକି ଆପଣ ଠିକ୍ ଠାକ୍ ଭରିଦେବେ। ଏଟାକୁ ଭରିକି ଆପଣଙ୍କୁ ଯଦି ଏଥିରେ ଆପଣ ଇଲିଜିବଲ୍ ଅଛନ୍ତି, ଇଚ୍ଛୁକ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏଇଟା ଗୋଟେ ଥିଲା ଛୋଟ ଅପଡ଼େଟ୍ ବନ୍ଧୁଗଣ, ବୌଦ୍ଧ ଜିଲ୍ଲାରୁ ଆସିଛି ଜବ୍ ଗ୍ରାମ ରୋଜଗାର ସେବକ ପାଇଁ। ଯଦି ଆପଣ ଇଲିଜିବଲ୍ ଅଛନ୍ତି ଆଉ ବୌଦ୍ଧ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।